ଏକ ଅଭାବନୀୟ ଘଟଣା ଆମର ହସ୍ତକ୍ଷେପ ହୋଇଛି। କୁନି ଝିଅର ବୁକଫଟା କାନ୍ଦ, ବାପା ବାପାର ବିକଳ ଡାକ। ରାସ୍ତା ଉପରେ ଆହତ ହୋଇ ସହାୟତାର ଅପେକ୍ଷାରେ ପଡ଼ିଥିଲେ ବାପା। କୁନି ଝିଅର କାନ୍ଦ ଛାତି ଥରାଇ ଦେଉଥିଲା। ସଂଜ୍ଞାହୀନ ବାପାଙ୍କୁ ଉଠାଇବାକୁ ଚେଷ୍ଟା କରି ବି ପାରୁନଥିଲା କୁନି କୁନି ହାତ ଦୁଇଟାରେ। ରାସ୍ତାରେ ଯାଉଥିବା ସମସ୍ତେ ଦେଖୁଥିଲେ ଏ ଚିତ୍ର, ପୁଣି ନିଜ ବାଟରେ ଚାଲି ଯାଉଥିଲେ। ସେମାନଙ୍କୁ ଉଠାଉଥିଲେ ଯେମିତି କରୋନା ସଂକ୍ରମଣ ହୋଇଯିବ। ଏମିତି ହୃଦୟ ବିଦାରକ ଚିତ୍ର ଗତକାଲି ଯାଜପୁର ଜିଲ୍ଲା ଅନ୍ତର୍ଗତ କାଳିଆପାଣି ଖଣି ଅଞ୍ଚଳ ଟମକା ମଙ୍ଗଳପୁରର କୁସୁମୁଣ୍ଡିଆ ବାଘପଡ଼ିଆ ରାସ୍ତାରେ ଦେଖିବାକୁ ମିଳିଛି। ଏ ଦୃଶ୍ୟ ଆମ ସମାଜକୁ ଅନେକ ପ୍ରଶ୍ନ ଠିଆ କରିଦେଇଛି। କାହିଁକି ଗୋଟେ କୁନି ଛୋଟ ଛୁଆର ବିକଳାଙ୍ଗ ଚିତ୍କାର, ଅତି ଦୁଃଖ ବିଦାରକ ବାପା ବାପାର ଡାକର ସ୍ୱର ମଧ୍ୟ କାହାର ହୃଦୟକୁ ତଳାଇ ଦେଇନଥିଲା। ତଥାପି ଏ ମଣିଷ ପଶୁଠୁ ବି କାଲି ହୀନ ହୋଇଯାଇଥିଲା। ଏହା ସମାଜ ପାଇଁ ବିପଦ ନୁହେଁ ତ ଆଉ କ'ଣ? ଭାଇଚାରା ମଣିଷ ଭୁଲିଗଲାଣି। ସମସ୍ତେ ନିଜ ନିଜ ସ୍ୱାର୍ଥରେ ଆଜି ମଣିଷ ଚାଲିଛି ନିଜର ଇଚ୍ଛା ମୁତାବକ। ଯାଜପୁରରୁ ଅମରେନ୍ଦ୍ର ସିଂଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।